ଓମ୍ ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ତ ମାଧବ ଚିତ୍ତ ବିନୟ ଦ୍ୱିତୀୟ ଭାଗ, ଶ୍ରୀ ଶୁକ ଉବାଚ ଚତୁର୍ଥ ଭାଗ। ବ୍ରହ୍ମାଙ୍କ ପାଦ ତଳେ ନମସ୍କାର କଲା, ବେନି କର ଯୋଡ଼ି ନାସି ବିନୟ କହିଲା। ବହିଲା ତାତ ମୋର ପୁର ବର ବନେ, କି ବନ ପୁରୁଷ ବସି ଯୋଗ ଧ୍ୟାନେ। ବିଷ୍ଣୁଟି ଅଙ୍ଗ ତାର ଦିଶୁଛି ପ୍ରଖର, କିଏ ଜାଣି ଯୋଗ ବଳେ ଦହିବ ତ୍ରିପୁର। ଶୁଣି ପିତାମହ ଧ୍ୟାନ ବଳରେ ଜାଣିଲେ, କୃଷ୍ଣ ନିଜେ ଧ୍ୟାନ ଯୋଗେ ବସନ୍ତି ଦେଖିଲେ। ତକ୍ଷଣେ ଦିଅଙ୍କୁ ଧରି ଗଲେ ମଧୁବନ, ମିଳିଲେ ତକ୍ଷଣେ ସ୍ଥାନେ ଛନ୍ତି ନାରାୟଣ। କରଯୋଡ଼ି ସ୍ତୁତି ଉଚ୍ଚାରି ବିବିଧ ବର, ଦୟା କର ପ୍ରଭୁ ତୁମ୍ଭେ କରୁଣା ସାଗର। ଜଗତ ତ ଶରୀରରୁ କହି ସୁସମ୍ଭୂତ, ଦେବାସୁର ନରକକୁ ତୁ କରିବ ସୁଜାତ। ଚଉର ଭୁବନ ଜୀବଜନ୍ତୁ ଆଦି ଯେତେ, ତୋର ମୂଳରୁ ଜାତ ହୋଇଲେ ସମସ୍ତେ। ତୋ ସିନା ସକଳ ଭୂତେ ଆସ କରି, ତହି ଜୀବ ହୋଇ ସର୍ବଗତେ ଅସୁପୁରୀ। ପରମ ରୂପେ ତ ସର୍ବଗତରେ ବିଶ୍ରାମ, ସହି ଯାଉ ବସି ଯାହା କରୁ ସୁଜନ। ତୁହି ନ ରଖିଲେ ଆମ୍ଭେ ହୋଇଲୁ ନିରେଖ, ତୋ ପାଦେ ଶରଣ କରୁ ଜଗଧ୍ୟାନ ରଖ। ଅସୁରେ ଆମଙ୍କ ମାଗି କହିବେ ନିଧନ, ଦେବଙ୍କ ଭଣ୍ଡାର ସବୁ କରିବେ ହରଣ। ଦେବଙ୍କ ଭୋଗ ପଦାର୍ଥ ସମୁଦ୍ରେ ଫିଙ୍କିବେ, ଦେବ ନାରୀମାନଙ୍କୁ ସେ ବଳେ ନ କରିବେ। ବ୍ରହ୍ମାର ପରକୁ ମୋତେ ଦେଲ ଡାମ୍ବରର, କାହାକୁ ଧରି ମୁଁ ଏବେ କରିବି ସଂହାର। ପୃଥିବୀର ଭାର ଶ୍ୱାସ ଯେବେ ନ କରିବ, ଅସୁର ନ ମାରି ଯେବେ ନିଜ ଧାମେ ଯିବ। ସରିଲା ଜଗତ ସରି ଗଲେ ଦେବଗଣ, ଦୟିନୀ କରୁଛି ଏବେ ରଖ ଜଗଧ୍ୟାନ। ଏମନ୍ତ ବୋଲି ଦାତା ଯୋଡ଼ି ବେନି କର, ଅନ୍ତର୍ଯାମୀ କୃଷ୍ଣ ମନ ଜାଣିଲେ ବ୍ରହ୍ମାର। ବୋଲନ୍ତି ସେ ଚକ୍ରଧର ଚାହିଁ ବ୍ରହ୍ମାଙ୍କୁ, କାହିଁ ପାଇଁ ପିତାମହ ଆସିଲେ ମଞ୍ଚକୁ। ଓମ୍ ଜୟ ଶ୍ରୀ ରାଧେଶ୍ୟାମ।